ପିଲାମାନେ, ଆଜି ASMC ଚ୍ୟାନେଲକୁ ମୁଁ ତୁମର ପ୍ରିୟ ଅକ୍ଷୟ ସାର୍ ଗୋଟେ ନୂଆ ଭିଡ଼ିଓ ସହିତ ସ୍ୱାଗତ କରୁଛି, ଯେଉଁଟାକି ଆମର ସ୍ଥାନାଙ୍କ ଜ୍ୟାମିତି ଅନୁଶୀଳନୀ ଯେଉଁ 6Cର କିଛି ପୂର୍ବାଭ୍ୟାସ ଶିଖିବା। ତ ଯେଉଁଥିରେ କି ଆମର ଉପପାଦ୍ୟ 3 ବିଷୟରେ ଆମେ କିଛି ଆଲୋଚନା କରିବା। ତ ସେଥିରେ ଦେଖ, ଗୋଟେ ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁର ସ୍ଥାନାଙ୍କ ଯଦି x1 y1, x2 y2 ଓ x3 y3 ହୁଏ, ତେବେ ତ୍ରିଭୁଜର କ୍ଷେତ୍ରଫଳଟି ଆମକୁ ପ୍ରମାଣ କରିବା ପାଇଁ ହେବ 1/2 cardinality of x1 into ତମର ହେଉଛି y2 minus y3 plus x2 into ତମର y3 minus y1 plus x3 into ତମର y1 minus y2 ର କାର୍ଡିନାଲିଟି ଯେଉଁ ବା ଅର୍ଡର ଅଫ୍ ବା ତୁମର ମଡୁଲାସ୍ ଅଫ୍ ଲେଖାଯାଇପାରିବ। ତ ଦେଖ, ଏଇଠି ଯେଉଁ ଚିତ୍ରଟା ମୁଁ ଅଲରେଡ଼ି କରିସାରିଛି। ତ ଏଇଟା ଗୋଟେ ସ୍ଥାନାଙ୍କ ସମତଳରେ କ'ଣ ଅଛି ଦେଖ। ଗୋଟେ ସ୍ଥାନାଙ୍କ ସମତଳରେ ଗୋଟେ ତ୍ରିଭୁଜ ଆମର ଅଛି କ'ଣ ଏଠି ଦେଖ, ABC ଗୋଟେ ତ୍ରିଭୁଜ। ତ ଗୋଟେ ସ୍ଥାନାଙ୍କ ସମତଳରେ ଗୋଟେ ତ୍ରିଭୁଜ ରହିଛି ABC ଏବଂ ଏ ବିନ୍ଦୁର ସ୍ଥାନାଙ୍କ ଆମର x1 y1 ଏବଂ ବି ବିନ୍ଦୁର ସ୍ଥାନାଙ୍କ ଆମର ଅଛି x2 y2 ଏବଂ ସି ବିନ୍ଦୁର ସ୍ଥାନାଙ୍କ ଆମର ଅଛି x3 y3। ତ ସେଥିରୁ ପୁଣି ଅଙ୍କନ କରାହେଇଛି କ'ଣ ଦେଖ, ଏ ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି ଲମ୍ବ AL ଅଙ୍କନ କରାହେଇଛି, ସେମିତି ବି ବିନ୍ଦୁରୁ ଲମ୍ବ BM ଅଙ୍କନ କରାହେଇଛି ସେମିତି ଏକ୍ସ ଅକ୍ଷ ପ୍ରତି। ତ ସି ବିନ୍ଦୁରୁ ସେମିତି ଗୋଟେ ଲମ୍ବ ଅଙ୍କନ କରାହେଇଛି CN, ଯୋଉଟାକି ଏକ୍ସ ଅକ୍ଷ ପ୍ରତି। ତ ବର୍ତ୍ତମାନ ଆମେ ଏତିକି ଜିନିଷ ଯେଉଁ ଅଙ୍କନ କଲା ପରେ ବର୍ତ୍ତମାନ ଆମର ପ୍ରମାଣ କରିକି ଦେଖେଇବା ତ୍ରିଭୁଜର କ୍ଷେତ୍ରଫଳ ଏତିକି ହେବ ବୋଲି। ତ ଚାଲ ତାହେଲେ ଆମେ ପ୍ରଥମେ ଦତ୍ତ କ'ଣ ଜିନିଷଟି ଆମେ ପ୍ରମାଣ କରିବା ପୂର୍ବରୁ ଦତ୍ତ କ'ଣ ଜିନିଷ ଆମେ ଲେଖିଦେବା। ତ ତେଣୁ ଏଠି ଆମେ ଲେଖିବା ଦତ୍ତ କ'ଣ ନା ସ୍ଥାନାଙ୍କ ସମତଳରେ ABC ଏକ ତ୍ରିଭୁଜ ଏବଂ ଏହାର ଏ ର ସ୍ଥାନାଙ୍କଟା ଅଛି ଆମର x1 y1, ବି ର ସ୍ଥାନାଙ୍କ ସେମିତି ଅଛି x2 y2 ଓ ସି ର ସ୍ଥାନାଙ୍କ ଅଛି ଆମର x3 y3। ତ ଏତକ ଜିନିଷ ଅଲରେଡ଼ି ଆମର କ'ଣ ଅଛି, ଆମର ଦତ୍ତ ଅଛି। ତ ଆମେ ବର୍ତ୍ତମାନ ପ୍ରାମାଣ୍ୟରେ ଦେଖେଇବା ତ୍ରିଭୁଜର କ୍ଷେତ୍ରଫଳ ଏଇଟାକୁ ଦେଖେଇବା। ତ ଆମେ ଲେଖିବା ଏଠି ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ ଲେଖିବା ଦେଖ, half modulus of x1 into y2 minus ହେଉଛି y3 plus ହେଉଛି x2 into y3 minus ହେଉଛି y1 plus ହେଉଛି x3 into y1 minus ହେଉଛି y2। ଏଇଟା ଆମର ରହିଛି ପ୍ରାମାଣ୍ୟରେ। ତ ସେଥିପାଇଁ ଆମେ ଦତ୍ତ ପ୍ରାମାଣ୍ୟ ଲେଖି ସାରିଲା ପରେ ଆମେ କିଛି ଯଦି ଅଙ୍କନ ଜରୁରୀ ପଡ଼େ, ଆମେ ଜ୍ୟାମିତିରେ ଅଲରେଡ଼ି ଜାଣିଛୁ, ତ ସେଇଟା ଅଙ୍କନ ଟିକେ କରିବା। ତ ଏଠି ଅଙ୍କନ ହେଇଛି ଚିତ୍ରରେ, ଯେଉଁ ଦତ୍ତ ଚିତ୍ରଟି ସେଥିରେ ଅଙ୍କନ କିଛି ଅଛି। ଅଙ୍କନ କ'ଣ ଦେଖ, ABC ବିନ୍ଦୁରୁ ଆମର ABC ବିନ୍ଦୁରୁ x ଅକ୍ଷ ପ୍ରତି ଲମ୍ବତ୍ରୟ ଯଥାକ୍ରମେ ଆମର କ'ଣ AL, BM ଓ CN ଅଙ୍କନ କରାଗଲା। ତ ଏତକ ଜିନିଷ ଆମର ଅଙ୍କନ କରାଯାଇଛି। ତ ଏଇଠି ତାପରେ ଆମେ କ'ଣ କରିବା, ପ୍ରମାଣ କରିବା। ତ ବର୍ତ୍ତମାନ ପ୍ରମାଣ ଆମେ କରିବା। ତ ପ୍ରମାଣରେ ବର୍ତ୍ତମାନ ଲେଖିବା କ'ଣ ଲେଖିବା ନା ସ୍ଥାନାଙ୍କ ସଂଜ୍ଞା ଅନୁସାରେ, ସ୍ଥାନାଙ୍କ ସଂଜ୍ଞା ଅନୁସାରେ ଆମେ ଏଇଠି ଯୋଉ ଚିତ୍ର ଗୁଡାକ ଅଛି ଦେଖ, ଏଇଥିରେ ଆମର ସ୍ଥାନାଙ୍କ ସଂଜ୍ଞା ଅନୁସାରେ OL ବାହାର କରିବା, ପୁଣି OM ବାହାର କରିବା, ପୁଣି ଆମର ON ବାହାର କରିବା। କେତେ କେତେ ଆମେ ଏଇଠି ଦେଖିକି ବାହାର କରିବା। ଏବଂ ଏଠି M ବିନ୍ଦୁର ସ୍ଥାନାଙ୍କ, N ବିନ୍ଦୁର ସ୍ଥାନାଙ୍କ, L ବିନ୍ଦୁର ସ୍ଥାନାଙ୍କ ଯୋଉ ABC କୁ ନେଇକିରି ଦେଖ, ଏଠି M ବିନ୍ଦୁର ସ୍ଥାନାଙ୍କ କେତେ ହେବ ଦେଖ। M ବିନ୍ଦୁର ସ୍ଥାନାଙ୍କଟା ଦେଖ, ଏଇଠୁ ଏତକ ଅଲରେଡି କ'ଣ ଆମର x ଅକ୍ଷରେ କେତେ ଅଛି, ଏଠି B ବିନ୍ଦୁର ସ୍ଥାନାଙ୍କଟେ x ହଉଛି 2, ତେଣୁ ଏଠି M ର x ସ୍ଥାନାଙ୍କଟେ ହଉଛି 2 ଏବଂ ଯେହେତୁ ଏଟା x ଅକ୍ଷ ଉପରେ M ବିନ୍ଦୁଟା ଅଛି, ତେଣୁ y ଭ୍ୟାଲୁଟା 0। ସେମିତି L ର ସ୍ଥାନାଙ୍କ କେମିତି ଦେଖିବା ଦେଖ, L ର ସ୍ଥାନାଙ୍କ ସେଟା ଏକ୍ସ ର ଏ ଅକ୍ଷରୁ ଆସିଛି ଲମ୍ବଟି, ତେଣୁ ଏ ବିନ୍ଦୁରୁ ଲମ୍ବଟି ଉଠିଛି, ତେଣୁ x1 ହେଲା ତାର ଏଲ୍ ବିନ୍ଦୁର ଏକ୍ସ ସ୍ଥାନାଙ୍କ। ଏବଂ ଯେହେତୁ ସେଟା ଏକ୍ସ ଅକ୍ଷ ଉପରେ ହିଁ ଏଲ୍ ବିନ୍ଦୁରେ ଅବସ୍ଥିତ, ତେଣୁ ୱାଇ ର ଭ୍ୟାଲୁଟା 0 ଆସିବ। ତ ସେମିତି ଆମର ଦେଖ, ଏଇଟା ଏନ୍ ବିନ୍ଦୁଟା ଯେହେତୁ ସି ବିନ୍ଦୁ ଏନ୍ ବିନ୍ଦୁ ସହିତ ଯୋଉ ଲମ୍ବରେ ଅଛନ୍ତି, ତ ଏନ୍ ବିନ୍ଦୁର ଏକ୍ସ ସ୍ଥାନାଙ୍କଟି ହେବ ସି ବିନ୍ଦୁର ଏକ୍ସ ସ୍ଥାନାଙ୍କ, ଅର୍ଥାତ୍ 3। ଏବଂ ଏଠି ଯେହେତୁ ଏକ୍ସ ଅକ୍ଷରେ ଏଇଟା ଅଛି, ଏଇଟା 0 ହେବ। ତେଣୁ ଏଇ ବିନ୍ଦୁ ଗୁଡ଼ାକ ଅଲରେଡ଼ି ଆମେ ସ୍ଥାନାଙ୍କ ପାଇସାରିଲା ପରେ ଆମେ ଓ ଏଲ୍ କାଢ଼ିବା, ଓ ଏମ୍ କାଢ଼ିବା ଏବଂ ଆମର ଓ ଏନ୍ କାଢ଼ିବା। ତେଣୁ ଏଠି ଆମେ ବର୍ତ୍ତମାନ ପ୍ରମାଣ କରିବା କ'ଣ? ହଁ, ପ୍ରମାଣ ଲେଖା ସରିଛି ଦେଖ। ତ ଆମର ପ୍ରମାଣ ଲେଖା ସରିଛି। ତ ସ୍ଥାନାଙ୍କ ସଂଜ୍ଞା ଅନୁସାରେ ଆମେ କ'ଣ ଲେଖିବା ଦେଖ। ପ୍ରଥମେ କ'ଣ ଆମେ ବାହାର କରିବା? ପ୍ରଥମେ ବାହାର କରିବା ଓ ଏଲ୍। ସଂଜ୍ଞା ଅନୁସାରେ ଓ ଏଲ୍ ଇକ୍ୱାଲ ଟୁ କ'ଣ ହେବ ଦେଖ। ଓ ଏଲ୍ ଏତିକି ପର୍ଯ୍ୟନ୍ତ ବାଟ, ତ ଓ ଏଲ୍ ଇକ୍ୱାଲ ଟୁ କେତେ? ତ ଏଇଠୁ ଏତିକି x1 ହେବ, ସେଟା ଓ ଏଲ୍ ହେବ x1। ତ ଓ ଏଲ୍ ଆମେ ପାଇଗଲୁ x1। ସେମିତି ଓ ଏନ୍ କାଢ଼ିବା। ଓ ଏନ୍ ଟା କେତେ ହେବ ଦେଖିବା। ଓ ଏନ୍ ଇକ୍ୱାଲ କେତେ ଦେଖ। ଓ ଏନ୍ ଏଇଟା କେତେ ଅଛି? ଓ ରୁ ଏନ୍ ପର୍ଯ୍ୟନ୍ତ ଟୋଟାଲ ଏକ୍ସ ଅକ୍ଷ ଉପରେ x3 କୁ ଯାଇଛି, ତେଣୁ ଏଟା x3 ଆସିଲା ଓ ଏନ୍। ସେଇଭଳି ଆମେ ଓ ଏନ୍ କାଢ଼ିଲା ପରେ ଓ ଏମ୍ କାଢ଼ିବା। ଓ ଏମ୍ କେତେ ନା x2। ତ ଏଇଠି ପ୍ରଥମେ ଏଇଟା ଓ ଏମ୍ ଲେଖିଲେ ହେଇଥାନ୍ତା ଭଲ। ତ ଏଇଟା x2, ଏଇଟାକୁ ଓ ଏନ୍ କଲେ ଏଇଟା ହେବ x3। ତ ଦେଖ, ଓ ଏଲ୍ ପ୍ରଥମେ ହେଲା, ତାପରେ ଆସିଲା ଓ ଏମ୍, ଓ ଏଲ୍ x1, ତାପରେ ହେଉଛି ଓ ଏମ୍ ହେଲା x2, O N equal to ସେଠି ଏକ୍ସ ଅକ୍ଷ ଉପରେ ଏକ୍ସ ର ଭ୍ୟାଲୁଟା 3। ତେଣୁ ଏତିକି ଆସିଲା। ସେହିପରି ଏ ତିନୋଟି ଭ୍ୟାଲୁ ହେଲା। ସେହିପରି ଏଠି ଲେଖିପାରିବା, ସେହିପରି ଆମର ଏଠି ଲେଖିବା କ'ଣ? ଏ ଏଲ୍। ସେହିପରି ଲେଖିବା ଏ ଏଲ୍ ଇକ୍ୱାଲ ଟୁ କେତେ ଦେଖ। ଏ ଏଲ୍ ଇକ୍ୱାଲ ଟୁ କେତେ ନା ୱାଇ ର ଭ୍ୟାଲୁ ହେଲା y1। ସେଟା ଲେଖିବା କ'ଣ ଆମେ? ଏ ଏଲ୍ ଇକ୍ୱାଲ ଟୁ ଲେଖିବା y1। ତ ସେଇଭଳି ଆମର ବି ଏମ୍ ଇକ୍ୱାଲ କେତେ ହେବ ଦେଖ। ବି ଏମ୍ ଏଇଟା, ତ ସେଠି ଆସିବ y2। ସେମିତି ହେବ ସି ଏନ୍, ସି ଏନ୍ ଇକ୍ୱାଲ କେତେ ଆସିବ ଦେଖ, y3। ତ ଏଇଭଳି ଆମର ଏଇ ମୂଲ୍ୟ ଗୁଡ଼ାକ ଅଲରେଡ଼ି ଆମେ ସ୍ଥାନାଙ୍କ ସଂଜ୍ଞା ଅନୁସାରେ ଆମେ ଏଗୁଡ଼ାକ ପାଇଲୁ। ତ ବର୍ତ୍ତମାନ ଆମେ କ'ଣ କରିବା ନା ପୁଣି ସେଥିରୁ ଆମର ଏମ୍ ଏଲ୍ କାଢ଼ିବା। ଏମ୍ ଏଲ୍ କେତେ? ତ ସେଟା ଆମେ କାଢ଼ିବା। ତେଣୁ ଏମ୍ ଏଲ୍ ଇକ୍ୱାଲ କେତେ? ଅତଏବ ଏମ୍ ଏଲ୍ ଦେଖ, ଏମ୍ ଏଲ୍ ମାନେ ଏଇଠୁ ଏତିକି, ତ ଏଲ୍ ପର୍ଯ୍ୟନ୍ତ ହେଉଛି x1। ତ ସେଠି x1 ରୁ ଦେଖ, ଏମ୍ ଏଲ୍ ଟା କାଢ଼ିବା ମାନେ ଏଇଠୁ ଏତକ, ସେଇଠୁ ଏତକ ବିୟୋଗ ହେଇଯିବ, ତାହେଲେ ଏତିକି ରହିବ, ଏମ୍ ଏଲ୍ ଟା ରହିବ। ତେଣୁ x1 minus ହେଉଛି x2, ସେଟା ଆସିବ x1 minus x2। ଏଇଟା ହେଉଛି ଏମ୍ ଏଲ୍ ର ଭ୍ୟାଲୁ ଆସିଲା। ସେଇଭଳି ଆମେ ବର୍ତ୍ତମାନ କାଢ଼ିବା କେତେ? ଏମ୍ ଏନ୍ କାଢ଼ିବା। ତ ଏମ୍ ଏନ୍ କେତେ ହେବ ଦେଖିବା। ତେଣୁ ବର୍ତ୍ତମାନ ଆମେ ଏଇଠି ଏମ୍ ଏନ୍ ଟା କାଢ଼ିବା। ଏମ୍ ଏନ୍ ଇକ୍ୱାଲ କେତେ? ତ ଦେଖ, ଏମ୍ ଏନ୍ ଏଇଟା ଦରକାର ଅଛି। ତ 0 ରୁ ଏନ୍ ପର୍ଯ୍ୟନ୍ତ ହେଉଛି x3, ତେଣୁ ସେଇଟା ହେବ x3। Total x3 ରୁ ମାଇନସ୍ ହେବ କେତେ ନା ଏତିକି ଦରକାର, ଯଦି ଏତିକି ମାଇନସ୍ ହେଇଯିବ ତ x2 minus ହେବ, x3 minus ହେଲା x2। ତ ଏଇଟା ହେଲା ଏମ୍ ଏନ୍। ତେଣୁ ଆମର ଏମ୍ ଏନ୍ ର ଭ୍ୟାଲୁ ମଧ୍ୟ ଆମେ ପାଇଗଲୁ। ତ ବର୍ତ୍ତମାନ ଆମେ ଯେଉଁ ଚିତ୍ରଟା ଅଙ୍କିତ ହେଇଛି, ବର୍ତ୍ତମାନ ସେଇ ଚିତ୍ରରେ ଯେଉଁ ତ୍ରିଭୁଜଟା ଅଛି ABC ତ୍ରିଭୁଜର କ୍ଷେତ୍ରଫଳଟା ଆମେ କାଢ଼ିବା। ଆମର ଦରକାର କ'ଣ? ତ୍ରିଭୁଜର କ୍ଷେତ୍ରଫଳ। ତେଣୁ ସେଥିରେ ଯେଉଁ ତ୍ରିଭୁଜଟା ଅଛି ABC, ତ ସେଇ ତ୍ରିଭୁଜଟିର କ୍ଷେତ୍ରଫଳଟା ଆମେ ବର୍ତ୍ତମାନ ବାହାର କରିବା। ତ ଦେଖ, ଅତଏବ ଆମେ ଲେଖିବା ଅଙ୍କିତ ସ୍ଥାନାଙ୍କ ସମତଳ ଅଙ୍କିତ ABC ତ୍ରିଭୁଜର କ୍ଷେତ୍ରଫଳ, ABC ତ୍ରିଭୁଜର କ୍ଷେତ୍ରଫଳ ସମାନ କ'ଣ ଆସିବ ଦେଖ। ଏଇଠି ଯୋଉ କ୍ଷେତ୍ରଫଳ ଆସୁଛି ଦେଖ, ଏଇଠି ଆମେ ଲେଖିପାରିବା ALMB, ଏଇଟା ଗୋଟେ ଆୟତଚିତ୍ର, ତ ସେଇ ଆୟତଚିତ୍ର ପ୍ଲସ୍ ତମର ଦେଖ ALNC, ଏଇ ଆୟତଚିତ୍ର ଯୋଗଫଳ, ସେଇଥିରୁ ବିୟୋଗ ହବ କ'ଣ ତମର ଦେଖ, ତମର BCNM, ଏଇ ଟ୍ରାପିଜିୟମ ଯୋଉ ତିନୋଟି ଟ୍ରାପିଜିୟମ ଅଲରେଡି ଅଛି, ଦୁଇଟି ଟ୍ରାପିଜିୟମର ଯୋଗଫଳ, ଅର୍ଥାତ୍ ପ୍ରଥମ ହଉଛି ଏଇ ଟ୍ରାପିଜିୟମଟା, ଏଇଟାର ପ୍ଲସ୍ ହଉଛି ଏଇଟାର, ସେଥିରୁ ମାଇନସ୍ ହେଇଯିବ ପୁଣି ଏଇଟାର, ଦେଲେ ରହିଯିବ ଆମର ABC ତ୍ରିଭୁଜର କ୍ଷେତ୍ରଫଳ।
ତେଣୁ ABC ତ୍ରିଭୁଜର କ୍ଷେତ୍ରଫଳ ପାଇଁ ALMB ଟ୍ରାପିଜିୟମର କ୍ଷେତ୍ରଫଳ, ତେଣୁ ଆମେ ଲେଖିବା ALMB ଟ୍ରାପିଜିୟମର କ୍ଷେତ୍ରଫଳ ଯୁକ୍ତ ଆମେ କ'ଣ କରିବା? ALNC, ALNC ଟ୍ରାପିଜିୟମର କ୍ଷେତ୍ରଫଳ। ତ ଏଗୁଡ଼ାକ ପିଲାମାନେ ଟ୍ରାପିଜିୟମ ଅଛି, ଅଲରେଡ଼ି ଜାଗା କୁଳେଇବନି, ତେଣୁ ମୁଁ ଟ୍ରାପିଜିୟମଟାକୁ ଅଲରେଡ଼ି କାଟି ଦେଉଛି। ମୁଁ ଲେଖିଦେଉଛି ALMB plus, ମାନେ ଏଇଟା ବି ଟ୍ରାପିଜିୟମ, ଲାଷ୍ଟରେ ଟ୍ରାପିଜିୟମ ଲେଖିଦେବା। ତ ALMB plus ତମର ହବ ALNC, ALNC। ତ ଏଇ ଟ୍ରାପିଜିୟମ ଯୁକ୍ତ ଏଇ ଟ୍ରାପିଜିୟମ, ସେଥିରୁ ଏଇ ଟ୍ରାପିଜିୟମଟା ବାଦ ପଡ଼ିଗଲେ ବର୍ତ୍ତମାନ ରହିଯିବ ତ୍ରିଭୁଜ। ତେଣୁ ABC ତ୍ରିଭୁଜର କ୍ଷେତ୍ରଫଳଟି ପାଇବା ପାଇଁ ହେଲେ ଆମର ALMB ଟ୍ରାପିଜିୟମର କ୍ଷେତ୍ରଫଳ ଯୁକ୍ତ ALNC ଟ୍ରାପିଜିୟମର କ୍ଷେତ୍ରଫଳ, ଏଇ ଦୁଇଟାର ଟ୍ରାପିଜିୟମର କ୍ଷେତ୍ରଫଳ ଲେଖିଦେଲି। ଟ୍ରାପିଜିୟମର ଏଇ ଟ୍ରାପିଜିୟମ ଦ୍ୱୟର କ୍ଷେତ୍ରଫଳ, ଟ୍ରାପିଜିୟମ ଦ୍ୱୟର କ୍ଷେତ୍ରଫଳ ବିୟୋଗ ହେଇଯିବ କେତେ ଦେଖ, ଆମର ସେଠି ଆସିଯିବ BCNM, BCNM। ତେଣୁ BCNM ବିୟୋଗ ହେଇଯିବ। ତେଣୁ ଆମର କେତେ ଦେଖ, BCNM। ତ BCNM ଏଇଟା ବି ଟ୍ରାପିଜିୟମର କ୍ଷେତ୍ରଫଳ। ଦେଖ, ଟ୍ରାପିଜିୟମର କ୍ଷେତ୍ରଫଳ ଏଠି ଲେଖିଦେଲି, ଦେଖ କୁଳେଇଲାନି, ତେଣୁ ଟ୍ରା ଲେଖିଦେଲି, କ୍ଷେତ୍ରଫଳ ଏଠି ବୁଝିଯିବ। ତ ବର୍ତ୍ତମାନ ଦେଖ, ତ ଯେତେବେଳେ ଆମେ ତ ଜାଣିଛୁ ପିଲାମାନେ ଟ୍ରାପିଜିୟମର କ୍ଷେତ୍ରଫଳ କ'ଣ। ଗୋଟେ ଟ୍ରାପିଜିୟମର କ୍ଷେତ୍ରଫଳ କ'ଣ ହୁଏ? ତାଙ୍କର ଉଚ୍ଚତା ଏବଂ ତାଙ୍କର ଯୋଉ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଯୋଗଫଳର ଗୁଣଫଳ ହେବ। ତାହେଲେ ସେଇଟା କ'ଣ ଆସିବ ଦେଖ, ତାର କ୍ଷେତ୍ରଫଳ ହେଉଛି କ'ଣ ଆମର ଲେଖିବା କ'ଣ? ହାଫ୍ ଗୁଣନ ଉଚ୍ଚତା, ହାଫ୍ ଗୁଣନ ଉଚ୍ଚତା ଇଣ୍ଟୁ ତୁମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଯୋଗଫଳ। ତେଣୁ ଏଠି ଦେଖ, ଏଇଟାର କ୍ଷେତ୍ରଫଳ ଯେତେବେଳେ ହବ ହାଫ୍ ଗୁଣନ ALMB କୁ ଯିବା। ALMB ତାର ଉଚ୍ଚତା କେତେ? LM, LM ହେଲା ଉଚ୍ଚତା ଏବଂ ସମାନ୍ତର ବାହୁ ଦୁଇଟା ହେଲା ଏଇଟା ଗୋଟେ ଏବଂ ଏଇଠୁ ଏତକ ଏଇଟା ଗୋଟେ। ତାହେଲେ BM ଏବଂ AL ଏଇ ଦୁଇଟା ହେଲା ତାର ସମାନ୍ତର ବାହୁ। ତେଣୁ ହାଫ ଇଣ୍ଟୁ, ତ ଏଠି ବି ହାଫ ଆସିବ, ଏଠି ବି ହାଫ ଆସିବ, ଏଠି ବି ହାଫ ଆସିବ, ମାନେ ଏଇଟାରେ ବି ହାଫ ଆସିବ, ସବୁ ଗୁଡ଼ାକରେ ଅଲରେଡ଼ି ହାଫ ଆସିବ। ତେଣୁ ବର୍ତ୍ତମାନ ଆମେ ସେଠି ହାଫ ହାଫ ଗୁଣନ କରିବା। ହାଫ ଇଣ୍ଟୁ ଆସିବ କେତେ ନା ML, half into ML into ହେଲା ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଯୋଗଫଳ। ସମାନ୍ତର ବାହୁ ହେଲା ଗୋଟେ ହେଉଛି AL, ଆଉ ଗୋଟେ ହେଉଛି BM, AL ଏବଂ BM ବା MB। ତେଣୁ ସେଟା ଲେଖିବା ଆମେ କ'ଣ? AL ଯୁକ୍ତ ହେଉଛି କେତେ? AL ଯୁକ୍ତ ହେଉଛି MB ବା BM, BM ଲେଖିବା। ଏଇଟା ଆସିଲା ୟାର କ୍ଷେତ୍ରଫଳ ଯୁକ୍ତ, ପୁଣି ଏଠି ଲେଖିବା ALNC ର କ୍ଷେତ୍ରଫଳ ବାହାର କରିବା। ALNC ର ହେଲେ ତାର ହେଉଛି ସେଇ ଭଳିଆ ହବ ହାଫ ଗୁଣନ ତୁମର ହେଉଛି ଉଚ୍ଚତା, ଉଚ୍ଚତା ହେଲେ LM, LM ଗୁଣନ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଯୋଗଫଳ ମାନେ AL, AL ଯୁକ୍ତ ତୁମର ହେଉଛି NC, NC ଏଇଟା ଆସିଲା। ତ ହାଫ ଗୁଣନ ହେଉଛି ଆମର ଆସିଲା LM, LM plus into ଆସିଲା କେତେ ଆମର AL plus NC। ଏଇଟା ହେଲା ଆମର ALNC ଟ୍ରାପିଜିୟମର କ୍ଷେତ୍ରଫଳ। ସେଇଥିରୁ ପୁଣି ମାଇନାସ୍ ହେବ। ଦେଖ, ମାଇନାସ୍ ହେବ କ'ଣ ନା BCNM ଟ୍ରାପିଜିୟମର କ୍ଷେତ୍ରଫଳ। ତାହେଲେ ସେଥିରେ ମଧ୍ୟ ଆମେ କ'ଣ ପାଇବା ଦେଖ, ୟାର କ୍ଷେତ୍ରଫଳ ମାଇନାସ୍ ଯୋଉ ହେବ, ମାଇନାସ୍ 1/2 ଇଣ୍ଟୁ କେତେ ଆସିବ ଦେଖ, ତାର ଆସିବ ଇଣ୍ଟୁ ତାର ଉଚ୍ଚତା କେତେ ଦେଖ, ତାର ଉଚ୍ଚତା କେତେ ଆସିବ ଦେଖ, ଏଇଠୁ ଏତିକି MN, ତାର ଉଚ୍ଚତା ହେଉଛି MN, MN into ଆସିବ କେତେ ନା ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଯୋଗଫଳ। ତାହେଲେ BM plus NC, ତାହେଲେ ଏଠି ଆସିବ BM plus NC। ଏତିକି ଆସିଲା ତା ୟାର ସୂତ୍ର। ତ ବର୍ତ୍ତମାନ ଏତିକି ସୂତ୍ରକୁ ଆମେ ସମାଧାନ କରିଦେଲେ ଆମର ଆସିଯିବ ଆନ୍ସର, ଆମର ଏଇ ତ୍ରିଭୁଜର କ୍ଷେତ୍ରଫଳ ଯୋଉ ଏତକ ଆସିଯିବ। ତ ବର୍ତ୍ତମାନ ଦେଖ, ଏଇଠି ପକେଇବା ହାଫ ଗୁଣନ ML, ML ଦେଖ, ML ଯୋଉ ଦିଆହେଇଛି ଦେଖ, ML ଏଠି ଆମର ବାହାରିଛି ML, ML ବଦଳରେ କ'ଣ ଲେଖିବା ଆମେ?
x1 minus ହେଉଛି x2, ଏଇଟା ଲେଖିବା। AL ଦେଖ, AL ଏଇଠି ଦେଖିବା, AL କେତେ ଦେଖ, AL ହେଲା କେତେ? Y1। AL ହେଲା ଏଠି ଆମର y1 plus BM। BM ଦେଖ, BM ହେଲା y ଅକ୍ଷ ଉପରେ ଯୋଉ ମାଡ଼ିଛି y2, y2 plus 1 by 2 ରହିଲା। LN ଦେଖ, LN ତ ଦେଖ ଏଠି LN କେତେ ଦେଖ ସେଠି। LN ଟା କାଢିବାର ଅଛି ଯେତେବେଳେ x3 minus ହଉଛି x1, ତ ସେଠି ଆସିବ x3 minus ହଉଛି x1। ଦେଖ LN କୋଉଠି ଅଛି ଦେଖ, ଏଇଠି LN ଏତକ ଦରକାର ଅଛି। ତ ମୂଳରୁ ଆମର n ପର୍ଯ୍ୟନ୍ତ x3, ତ ଏତକ ପର୍ଯ୍ୟନ୍ତ କ'ଣ x1, ତ ଏଠି x3 ରୁ x1 ଟା ବିୟୋଗ ଆସିବ। ତ ଏଇଠି ଆସିଲା LN into ଆସିବ କେତେ? ଇଣ୍ଟୁ ଆସିବ AL। AL ଦେଖ କେତେ ଅଛି, AL equal to ଆସିଲା x1, ଏଠି ଆସିଲା x1, x1 plus ନା ସରି, AL ହଉଛି AL equal to ଆସିଲା y1, ସରି ଏଟା ହଉଛି y1 plus NC। NC ଦେଖ, NC equal to କେତେ ଅଛି? y3, y3। ତ ଏଇଟା ଆମର ALNC ର କ୍ଷେତ୍ରଫଳ ଅଲରେଡି ଆସିଲା। ତ ମାଇନସ୍ ଏଠି ଆସିବ 1 by 2 into MN। MN ଦେଖ, MN equal to କେତେ? MN equal to ଆସିଲା ଦେଖ, ଓ ଆରମ୍ଭ ଯୋଉ ମୂଳ ବିନ୍ଦୁରୁ N ପର୍ଯ୍ୟନ୍ତ x3 ଅଛି, ତେଣୁ ସେଠି x3 MN ରେ MN ଯେତେବେଳେ କାଢିବା x3 minus ହଉଛି x2, x3 minus ହଉଛି x2 into ଯେତେବେଳେ ଆସିବ BM ଦେଖ, BM ଆମର କୋଉଠି ଅଛି ଦେଖ, BM ଏଠୁ ଯିବା BM କୁ, ତ BM equal to ହେଲା y2, ଏଠି ଆସିଲା y2 plus y2 plus କେତେ ଆସିବ ଦେଖ NC। NC ମାନେ କେତେ? NC ଏଇଟା NC ହେଲା y3, ତାହେଲେ ଆସିଲା y3। ତ ବର୍ତ୍ତମାନ ଏଇଠି ବର୍ତ୍ତମାନ ପଡ଼ି ଚାଲିଛି, ତ ଯିବା ତାହେଲେ ବର୍ତ୍ତମାନ ଆମେ ହାଫକୁ ଗୋଟେ କମନ ନେଇ ନେବା। ତ ହାଫକୁ ଗୋଟେ କମନ ନେଇଯିବା ଆମେ, ତାପରେ କାମ ଆରମ୍ଭ କରିବା। ଦେଖ ଏଠି ବି ଏଇଟାର ଗୁଣଫଳ ସହିତ ହାଫ ଗୋଟେ ଗୁଣନ ହେଇଛି, ଏଇ ଦୁଇଟାର ଗୁଣଫଳ ସହିତ ହାଫ ଗୁଣନ ହେଇଛି, ଏଇ ଦୁଇଟାର ଗୁଣଫଳ ସହିତ ହାଫ ଗୁଣନ ହେଇଛି। ତ ବର୍ତ୍ତମାନ ଆମେ ଏଠି ହାଫ ଗୋଟେକୁ କାଢି ନେବା। କାଢି ନେଲା ପରେ କ'ଣ ଆସିବ ଦେଖ, ଏଠି ହେବ x1 minus ହେଉଛି x2, ଏଇଟା ଆସିଲା ଇଣ୍ଟୁ ହେଲା y1 plus ହେଉଛି y2 plus ଆସିଲା x3 minus ହେଉଛି x1 into ହେଲା y1 plus ହେଉଛି y3, ଏତିକି। ପୁଣି ହାଫଟା ଏଠି ଯାଇଛି, ମାଇନସ୍ ତମର ଆସିବ କେତେ? x3 minus ହେଉଛି x2 into ହେଲା y2 plus ହେଉଛି y3, ଏତକ ଜିନିଷ ରହିଲା। ତ ବର୍ତ୍ତମାନ ଟିକେ ଲିଭେଇ ଦଉଛି ପିଲାମାନେ, ଯୋଉ ଜାଗା ସର୍ଟ ହେଲା। ପିଲାମାନେ ବର୍ତ୍ତମାନ ୟାକୁ ଆମେ କାମ ଯୋଉ କରିବା, କିଛିଟା ଲିଭେଇ ଦେଲି, ଦତ୍ତ ପ୍ରାମାଣକୁ ଲିଭେଇ ଦେଲି ମୁଁ। ତ ବର୍ତ୍ତମାନ ଆମେ ସେଇଟାକୁ କାମ କରିବା। ତ ଦେଖ ଏଠି ଆମର ଆସିବ କେତେ? ହାଫ ଆମର ରହିବ, ତ ଇଣ୍ଟୁ ହେବ x1 into ଏଇଟା, ତ x1 into ଆମର ଆସିବ କେତେ ନା y1 plus ହେଉଛି y2 minus ଏମିତି x2 into y1 plus ହେଉଛି y2, ଏତକ ଜିନିଷ ଏଠି ଆସିଲା, ପ୍ଲସ୍ ସେମିତି x3 into ହେଲା ଆମର y1 plus ହେଉଛି y3, ସେମିତି ମାଇନସ୍ ହବ କ'ଣ ଆମର x1 into ଆମର ରହିବ y1 plus ହେଉଛି y3, ଏଇଟା ରହିଲା। ସେଇଭଳିଆ ଏଠି ଯୋଉ ମାଇନସ୍ ଜିନିଷ ରହିଲା, ତ ସେଥିରେ ମଧ୍ୟ ଆସିବ କେତେ? ମାଇନସ୍ x3 into ଆସିବ କେତେ ଦେଖ, ମାଇନସ୍ x3 into ହେଉଛି y2 plus y3, ତ y2 plus ହେଉଛି y3। ଏଇଟା ପୁଣି ଆମର ଏଇଟା ଦେଖ ମାଇନସ୍ ଅଛି, ତେଣୁ ଏଇଟାକୁ ବନ୍ଧନୀ ଖୋଲିକି ଯଦି ଏଇଟା ସାଙ୍ଗରେ ୟାକୁ ଗୁଣନ କରିବା ପଜିଟିଭ ରହିବ, କିନ୍ତୁ ମାଇନସ୍ ତାପରେ ମାଇନସ୍ ହେଇଯିବ, ତେଣୁ ମାଇନସ୍ x3 into y2 plus y3। ତ ସେମିତି ଏଟାକୁ ଯଦି ଏଇଟା ସାଙ୍ଗରେ ଗୁଣନ କରିବା ଆମେ, ଏଇଟା ମାଇନସ୍ ଇଣ୍ଟୁ ଏଇ ଜିନିଷ ପ୍ଲସ୍, ତ ମାଇନସ୍ ଆସିବ, ପୁଣି ତାକୁ ବନ୍ଧନୀ ଖୋଲିଦେଲେ ମାଇନସ୍ଟା ପୁଣି ପ୍ଲସ୍ ଆସିଯିବ। ତେଣୁ ସେଠି ଆସିବ ପ୍ଲସ୍ ଆମର ହେବ x2 into ତମର y2 plus ହେଉଛି y3। ତ ଏତିକି ଆସିଲା। ତ ଏଇଠି ଦେଖ, ଆମେ ଯଦି ଏଇଠି କାମ କରିବା x1 ସହିତ, ଦେଖ x1 ୟାକୁ ପାଖକୁ ଆଣିବା, ତ ହାଫ୍ ତ ରହିବ ବାହାରେ। ତ ଏଠି କୁଟିଳ ବନ୍ଧନୀ ଭିତରେ x1 into ଯେତେବେଳେ ଆମେ ଲେଖିବା y1 plus ହେଉଛି y2, ଏଇଟା ତା ପାଖକୁ ଏଇଟା ଆସିବ, କେତେ ହେବ? ମାଇନସ୍ ହେଉଛି x1 into ହେଉଛି y1 plus ହେଉଛି y3। ଏଇ ଜିନିଷ ଗୁଡ଼ାକ ଆମେ ଅଲରେଡ଼ି ୟାକୁ ପାଖାପାଖି ଲେଖିବା, ପାଖରେ ଲେଖିବା। ଏତିକି ଆମେ ଏଇଠି ଲେଖିଦେଲେ ଦୁଇଟାକୁ। ତ ସେଇ ଦୁଇଟା ଅଲରେଡ଼ି x1 ଗଲା। ସେମିତି x2ଟାକୁ ଯିବା। ତ x2 ଏଇଟା ଦେଖ, ପ୍ଲସ୍ ହେଉଛି କେତେ ନା ଏଠି x2 into, ଆମେ ଆଗେ ଏଇଟା ମାଇନସ୍ଟା ଲେଖିବାନି, ଆଗେ ପ୍ଲସ୍ଟା ଲେଖିବା। x2 into ହେଉଛି y2 plus ହେଉଛି y3, ତାପରେ ଅଛି ମାଇନସ୍ x2 into y1 plus ହେଉଛି y2। ଦେଖ, x1 x1 ଗୁଡ଼ା ପାଖରେ ରହିଲା, y2 into x2 into x2 ର ପାଖରେ ପାଖରେ ରହିଲା। ସେମିତି ଏଇଟା ଅଛି ଦେଖ x3, ତ x3 into ହେଲା y1 plus ହେଉଛି y3। ତା ସହିତ ଆମେ ଏଇଟା x3 ଯେଉଁ ଅଛି ମାଇନସ୍ ହେଉଛି x3 into ହେଲା y2 plus ହେଉଛି y3। ଏତକ ଜିନିଷକୁ ଅଲରେଡ଼ି ଆମେ ପାଖରେ ଲେଖିଦେଲେ। ତ ବର୍ତ୍ତମାନ ଦେଖିବା, ତ ଚାଲ ତାହେଲେ ଏଇଠି ବର୍ତ୍ତମାନ ହାଫ୍ ତ ରହିଲା ବାହାରେ, ତ ଏଇଟାକୁ ଆମେ ଏଇଠି, ତ ବର୍ତ୍ତମାନ ଏଇଠି ଆମର ଆସୁ, ତ x1 x1 common ଗୋଟେ ଚାଲିଗଲେ ଏଠି ରହିବ କେତେ ଦେଖ, y1 plus ହେଉଛି y2। ଦେଖ, x1 x1 common ଚାଲିଗଲା, ତ ଏଠିକାରେ ଏତକ ମାଇନସ୍ ଏତକ ହବ। ତ x1 plus y, sorry, y1 plus y2 ଯେତେବେଳେ ମାଇନସ୍ ଯୋଉ ଏଇଟା ପଳେଇଲା ପରେ ଏତିକି ମାଇନସ୍ ଏଇ ଜିନିଷଟା, ତ ଏଇ ଜିନିଷଟା ମାଇନସ୍ ହେଇଗଲେ କ'ଣ ଆସିବ ଦେଖ, ମାଇନସ୍ ହେଉଛି y1 minus ହେଉଛି y3। Already କାମ କରିଦେଲି, ଗୋଟେ ଷ୍ଟେପ୍ ଅମିଟ୍ କରିଦେଲି। ତ ସେଇଭଳି ଦେଖ, ଏଠି ଆମେ ଯେତେବେଳେ x2 କୁ କମନ୍ ନେଇଯିବା, ତ ବର୍ତ୍ତମାନ ଏଠି x2 x2 common ଗଲେ ଏଠି ଆସିବ କେତେ? y2 plus ହେଉଛି y3। ତ ସେତକରେ ଏଇ ଜିନିଷଟା ମାଇନସ୍ ହେଲେ କ'ଣ ହେବ? ସାଇନ୍ ଚେଞ୍ଜ ହେଇଯିବ, ମାଇନସ୍ ହେଉଛି y1 minus ହେଉଛି y2। ସେଇଭଳିଆ ଆମେ ଯଦି ଏଠି x2 x3 x3 କୁ କମନ୍ ନେଇଯିବା, ତ କମନ୍ ନେଲା ପରେ କ'ଣ ଆସିବ ଦେଖ, y1 plus ହେଉଛି y3। ତ ଏତକ ଜିନିଷ ଯେହେତୁ ମାଇନସ୍ ହେବ, ସାଇନ୍ ଗୁଡ଼ା ଚେଞ୍ଜ ହେଇଯିବ, ତ ମାଇନସ୍ ହେଉଛି y2 minus ହେବ y3। ତ ଏତକ ଜିନିଷ ରହିଲା, ଏତକ ଜିନିଷ ରହିଲା। ତ ପିଲାମାନେ, ମୁଁ ଏଟାକୁ ଲିଭେଇ ଦଉଛି ଅଲରେଡ଼ି, ଟିକେ ଟିକେ ଲିଭେଇ ଲିଭେଇ ଚାଲିଛି। ତମେମାନେ ପଜ ମାରି ମାରି ଦେଖିବ ପିଲାମାନେ, ଯଦି କିଛି ଅସୁବିଧା ଥାଏ ପଚାରିବ କମେଣ୍ଟରେ। ତ ବର୍ତ୍ତମାନ ଦେଖ, ଏଠି ସମାନ ହେଲା 1/2 ରହିଲା, ଇଣ୍ଟୁ ଏଠି ରହିଲା x1। ଏଠି ଦେଖ, ଏଠି ଦେଖିଲା ପରେ ଆମେ ଦେଖ ଏଠି plus y1 minus y1 cancel ହେଇଗଲା। ଏଠିକୁ ମଧ୍ୟ ଯିବା, ତ ଦେଖ ଏଠି plus y2 minus y2 already cancel ହେଇଗଲା। ଏଠି ଦେଖ ସେମିତି plus y3 minus y3 cancel ହେଇଗଲା। ତ ରହିଲା କେତେ ଦେଖ, x1 into ରହିଲା ହେଉଛି y2 minus ହେଉଛି y3 plus ହେଉଛି x2 into ଆମର ରହିବ କେତେ? y3 minus ହେଉଛି y1 plus ରହିଲା କେତେ? x3 into ଆମର y1 minus ହେଉଛି y2। ଏତକ ଜିନିଷ ରହିଲା, ଏତକ ଜିନିଷ ରହିଲା। ତ ବର୍ତ୍ତମାନ କ୍ଷେତ୍ରଫଳ ଦେଖ, ଏଇ କ୍ଷେତ୍ରଫଳ ଚାଲିଛି ଅଲରେଡି, ୟା ପରେ ଏଟାକୁ ଆଟାଚ କରାହେଇଛି। ତ ବର୍ତ୍ତମାନ ଏଠି ଏଇ କ୍ଷେତ୍ରଫଳଟାକୁ ଗୋଟେ ମଡୁଲାସ ଚିହ୍ନ ଦିଆଯାଏ। କ'ଣ ପାଇଁ ନା କ୍ଷେତ୍ରଫଳ ସବୁବେଳେ ଧନାତ୍ମକ ରାଶିରେ ଆସେ, ତେଣୁ ସେଠି ମଡୁଲାସ ଚିହ୍ନ ଆସିବ। ଆସିଗଲା ଦେଖ ପିଲାମାନେ, ଆମର କ୍ଷେତ୍ରଫଳ 1/2 into x1 into ହେଉଛି y2 minus y3 plus ହେଉଛି x2 into y3 minus y1 plus x3 into y1 minus y2। Already ଆସିଗଲା ଆମର ପ୍ରମାଣ ଜିନିଷଟା। ତେଣୁ 1/2 ଏଠି ମଡୁଲାସ ଚିହ୍ନ ଦେବା, ଯେହେତୁ ଏଇଟା ହିଁ କ୍ଷେତ୍ରଫଳ ରହୁଛି। ତ x1 into ହେଲା y2 minus ହେଉଛି y3 plus ହେଉଛି x2 into y3 minus ହେଉଛି y1 plus ହେଉଛି x3 into ଆସିଲା y1 minus ହେଉଛି y2। ଏଇଟା ଆମର ଆସିଲା।
ତ ପ୍ରମାଣିତ ହେଇଗଲା ପିଲାମାନେ। ଦେଖ, ଆମର ଯାହା ପ୍ରମାଣ, ତ୍ରିଭୁଜର କ୍ଷେତ୍ରଫଳ ପ୍ରମାଣ ଯେଉଁ ଆସିଥିଲା, ସେଟା ଆମର ପ୍ରମାଣିତ ହେଇଗଲା। ତ ଆମେ ବର୍ତ୍ତମାନ ୟାର ଉପପାଦ୍ୟ 3ଟି ଆମେ ପ୍ରମାଣ କରିଦେଲେ। ତ ପିଲାମାନେ, ୟାର କିଛି ଅନୁସିଦ୍ଧାନ୍ତ ଅଛି, ଯେଉଁ ଅନୁସିଦ୍ଧାନ୍ତ ଗୁଡ଼ାକ ତମେ ବହିରେ ପଢ଼ିଦେବ। ତ୍ରିଭୁଜର କ୍ଷେତ୍ରଫଳ ଯଦି 0 ହୁଏ, ତାହେଲେ ଶୀର୍ଷବିନ୍ଦୁ ଯେଉଁ ତ୍ରିଭୁଜର ତିନୋଟି ଗୋଟିଏ ରେଖାରେ ରହିବେ। ତ ତ୍ରିଭୁଜର କ୍ଷେତ୍ରଫଳ ଯଦି 0 ଆସିବ, ତ୍ରିଭୁଜର କ୍ଷେତ୍ରଫଳ ଆସିଲେ, କ୍ଷେତ୍ରଫଳ ଯଦି 0 ଆସିବ, କ୍ଷେତ୍ରଫଳ ଅନୁସିଦ୍ଧାନ୍ତ 1ରେ ଆମେ ପାଇବା, କ୍ଷେତ୍ରଫଳ 0 ହେଲେ ତୁମର ବିନ୍ଦୁ ତିନୋଟି ଏ ବି ସି ଏକ ରେଖୀୟ ହେବ, ଏକ ରେଖା ଉପରେ ଅବସ୍ଥିତ, ଏକ ରେଖା ଉପରେ ଅବସ୍ଥିତ। ଅନ୍ୟ ଅର୍ଥରେ ଯଦି ଏ ବି ସି ଯଦି ଶୀର୍ଷବିନ୍ଦୁ ତିନୋଟି ଗୋଟିଏ ରେଖା ଉପରେ ଅବସ୍ଥିତ, ତ୍ରିଭୁଜର କ୍ଷେତ୍ରଫଳ 0 ଆସିବ। ତ୍ରିଭୁଜର କ୍ଷେତ୍ରଫଳ 0 ହେଲେ ତାର ଶୀର୍ଷବିନ୍ଦୁ ତିନୋଟି ଗୋଟେ ସରଳରେଖା ଉପରେ ଅବସ୍ଥିତ। ଯଦି ଗୋଟେ ତ୍ରିଭୁଜର ତିନୋଟି ଶୀର୍ଷ ବିନ୍ଦୁ ଗୋଟେ ସରଳରେଖାର ଅବସ୍ଥିତ ହେବ, ତାହେଲେ ତାର କ୍ଷେତ୍ରଫଳ 0 ଆସିବ। ସେଇଭଳି ଅନୁସିଦ୍ଧାନ୍ତ 2ରେ ତମେ ଦେଖିନେବ, ଯଦି ତ୍ରିଭୁଜଟିର ଗୋଟିଏ ଶୀର୍ଷବିନ୍ଦୁ ମୂଳ ବିନ୍ଦୁ ହୁଏ, ତାହେଲେ ତମର ତ୍ରିଭୁଜର କ୍ଷେତ୍ରଫଳ ଆସିବ କ'ଣ? ତ୍ରିଭୁଜର କ୍ଷେତ୍ରଫଳଟା ଆସିବ କ'ଣ? ତ ଗୋଟେ ମୂଳ ବିନ୍ଦୁ ଯଦି ଗୋଟେ ଶୀର୍ଷବିନ୍ଦୁ ମୂଳ ବିନ୍ଦୁ ଆସେ, ତାହେଲେ ତ୍ରିଭୁଜଟାର କ୍ଷେତ୍ରଫଳ ଆସିବ କେତେ? ତମର half into x1 y2 minus ହେଉଛି x2 y1। ତେଣୁ ୟାର କ୍ଷେତ୍ରଫଳ ଆସିବ କେତେ ନା ହାଫ୍ ଇଣ୍ଟୁ ଆମର ଆସିବ କେତେ? ହାଫ୍ ଇଣ୍ଟୁ ତମର ଆସିବ x1 y2, x1 y2, x1 y2 minus ହେଉଛି x2 y1। ଏତିକି ଆସିବ ତାର କ୍ଷେତ୍ରଫଳ। ଯଦି ଆମେ ଅନୁସିଦ୍ଧାନ୍ତ 3ରେ ଗୋଟିଏ ଚତୁର୍ଭୁଜ, ଧରାଯାଉ ଗୋଟେ ଚତୁର୍ଭୁଜ ଏଇଟା ଆସିଥିବ, ଧର ଏ ବି ସି ଡି ଗୋଟେ ଚତୁର୍ଭୁଜ, ଏହାର ଗୋଟେ ଏ ସି କର୍ଣ୍ଣଟାକୁ ଆମେ ଯୋଗ କରିଦେଲେ ବର୍ତ୍ତମାନ କ'ଣ ଆସିବ? ଏ ବି ସି ତ୍ରିଭୁଜ। ତାହେଲେ ଏଇ ଚତୁର୍ଭୁଜଟିର କ୍ଷେତ୍ରଫଳ, ତାହେଲେ ଏହାର କ୍ଷେତ୍ରଫଳ, ଏଇ ଚତୁର୍ଭୁଜଟିର କ୍ଷେତ୍ରଫଳ ଆମେ କେମିତି ବାହାର କରିବା ନା ଏଥିରେ ଯୋଉ ଦୁଇଟି ତ୍ରିଭୁଜ ମିଳିବ, ଦେଖ ଏ ବି ସି, ତ୍ରିଭୁଜ ଏ ବି ସି ଯୁକ୍ତ ହବ କ'ଣ? ତ୍ରିଭୁଜ ଏ ସି ଡି ର କ୍ଷେତ୍ରଫଳ, ତ୍ରିଭୁଜ ଏ ସି ଡି ର କ୍ଷେତ୍ରଫଳ। ଏଇ ତିନୋଟି ଅନୁସିଦ୍ଧାନ୍ତ ଆମେ ଫଲୋ କରିବା। ତ ବର୍ତ୍ତମାନ ତ୍ରିଭୁଜର କ୍ଷେତ୍ରଫଳ 0 ହେଲେ ଯୋଉ ତ୍ରିଭୁଜ ଶୀର୍ଷବିନ୍ଦୁ ତିନୋଟି ଗୋଟିଏ ସରଳରେଖା ଉପରେ ଅବସ୍ଥିତ, ଅର୍ଥାତ ଅନ୍ୟ ରୂପରେ କହିଲେ ତ୍ରିଭୁଜର ଶୀର୍ଷବିନ୍ଦୁ ତିନୋଟି ଗୋଟେ ସରଳରେଖା ଉପରେ ଥିଲେ ତାର କ୍ଷେତ୍ରଫଳ 0 ଆସିବ। ସେମିତି ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ଏଇଟା ଆସିବ 1/2 into x1 y2 minus ହେଉଛି x2 y1, ଯେତେବେଳେ କି ଏହା ଗୋଟିଏ ଶୀର୍ଷବିନ୍ଦୁ ମୂଳ ବିନ୍ଦୁ ହେଇଥିବ, ଅର୍ଥାତ୍ 0 0 ଥିବ ଗୋଟେ ଶୀର୍ଷବିନ୍ଦୁ। ଏବଂ ଯଦି ଗୋଟେ ଚତୁର୍ଭୁଜ ଥିବ, ସେଇ ଚତୁର୍ଭୁଜଟିର କ୍ଷେତ୍ରଫଳ ଆମେ କେତେ କାଢ଼ିବା ନା ତାର କର୍ଣ୍ଣ ଗୋଟେ ଅଙ୍କନ କରିଦେଲେ ସେଠି ଯୋଉ ଦୁଇଟି ତ୍ରିଭୁଜ, ଏଇଟା 1 ନମ୍ବର ତ୍ରିଭୁଜ, ଏଇଟା 2 ନମ୍ବର ତ୍ରିଭୁଜ, ତ ଏଇ ଦୁଇଟା ତ୍ରିଭୁଜର ସମଷ୍ଟି, କ୍ଷେତ୍ରଫଳର ସମଷ୍ଟି ଆସିବ ଏଇ ଚତୁର୍ଭୁଜର କ୍ଷେତ୍ରଫଳ। ତ ପିଲାମାନେ, ଆଜି ପାଇଁ ମୁଁ ଭିଡ଼ିଓଟି ଏଇଠି ଶେଷ କରିବା ପାଇଁ ଚାହୁଁଛି। ଆଶା କରେ ନିଶ୍ଚିତ ଭାବରେ ତୁମେମାନେ ଏଇ ଭିଡ଼ିଓଟିରୁ କିଛି ଆନନ୍ଦ ନେଇପାରିବ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛ, ସେମାନେ ନିଶ୍ଚିତ ଭାବରେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କଲା ମାତ୍ରେ ତୁମେ ନୋଟିଫିକେସନରେ ସେଗୁଡ଼ାକ ପାଇପାରିବ ଏବଂ ତାର ଲାଭ ଉଠାଇ ପାରିବ। ତ ଭିଡ଼ିଓଟି ଦେଖି ସାରିଲା ପରେ ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବା ପାଇଁ ଭୁଲିବ ନାହିଁ ଏବଂ ସେୟାର ଏବଂ ତୁମେ କମେଣ୍ଟରେ କିଛି ଲେଖିଲେ ମୁଁ ତୁମ ପାଇଁ କିଛିଟା ହେଲ୍ପ କରିପାରିବି। ରହୁଛି, thank you.